ଦୁର୍ନୀତିଖୋରକୁ ବାନ୍ଧିବା ପାଇଁ ଭିଜିଲାନ୍ସ କରୁଛି ତୟାରୀ। କୁଲ୍ଲି ନଦୀ ବନ୍ଧ ନିର୍ମାଣ ଘୋଟଲାର ଖୁବଶୀଘ୍ର ପର୍ଦ୍ଦାଫାଶ। ଅନିୟମିତତା ଅଭିଯୋଗ ପରେ ଇଣ୍ଟରନାଲ ଭିଜିଲାନ୍ସ ଟିମ୍ର ତଦନ୍ତ। କୋଟି କୋଟି ଚଳୁ କରିଛନ୍ତି ଠିକାଦାର ଲେଲିନ ଓ ଏସ୍ଡିପିଓ ସୁରଜ। ପୁଣି ବିବାଦ ଘେରରେ ଚାନ୍ଦବାଲି ଜଳସେଚନ ବିଭାଗର ଏସ୍ଡିପିଓ। ପୁଣି ସାମ୍ନାକୁ ଆସୁଛି ବିଭାଗୀୟ ଅଧିକାରୀଙ୍କ କଥିତ କେଳେଙ୍କାରୀର କଳା କାରନାମା। ନଦୀବନ୍ଧ ନିର୍ମାଣ ଆଳରେ ଏସ୍ଡିଓ ନେତା ଓ ଠିକାଦାରଙ୍କୁ ପୋଷୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଚାନ୍ଦବାଲିର କୁଲ୍ଲି ଗ୍ରାମରେ ନିର୍ମାଣ ହେଉଥିବା ନଦୀବନ୍ଧ କାମରେ ନିମ୍ନମାନର କାର୍ଯ୍ୟ କରି ଠିକାଦାର ଲେଲିନ ଦାସ ଓ ଏସ୍ଡିଓ ସୁରଜ ମଲ୍ଲିକ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ଇଣ୍ଟରନାଲ ଭିଜିଲାନ୍ସ ଟିମ୍ ତଦନ୍ତ ଆରମ୍ଭ କରିଛି। କୁଲ୍ଲି ଗ୍ରାମରେ ଦୁଇଟି ପ୍ରକଳ୍ପ ପ୍ରାୟ 1 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ମାତ୍ର 30% କାମ କରି 90% ବିଲ୍ ଉଠାଯାଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
କହି କିଛି ତ କାମ କରୁନାହାନ୍ତି। ଯେତେ ମାପ ଦେଇଥିଲେ ଆମକୁ ବହୁତ ଗଭୀର ମଧ୍ୟ ବହୁତ ମାପ ଦିଆହେଇଥିଲା। ଦେଖିଲା ମାପ ବି କିଛି ନାହିଁ। ତାଙ୍କର ମନ ଇଚ୍ଛା ତାଙ୍କ କାମ କରୁଛନ୍ତି। ତାଙ୍କର ଏଠି ଗାଁ ଲୋକ ବି ଜାଣିପାରୁନାହାନ୍ତି। ତାଙ୍କର ମନ ଇଚ୍ଛା କାମ କରି ପଳେଇ ଯାଉଛନ୍ତି।
କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ଫଲ୍ସ ବିଲ୍ ହେଇଛି, ତଦନ୍ତ ହେଲା ପରେ ଇରିଗେସନ ଅଫିସର ଯେଉଁ ପ୍ରକାର ମିଛରେ କାମ ନାହିଁ ବିଲ୍ ହେଇଯାଇଛି, ଏ ପ୍ରକାର ତଦନ୍ତ ହଉ ଯେ ଭବିଷ୍ୟତରେ ଜେଇ ବା ଏସଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସତ୍ୟାସତ୍ୟ ପ୍ରମାଣିତ ହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ସସ୍ପେଣ୍ଡ କରାଯାଉ।
ଅଭିଯୋଗ ପରେ ଇଣ୍ଟରନାଲ ଭିଜିଲାନ୍ସ ଟିମ୍ ନଦୀ ବନ୍ଧରେ ହୋଇଥିବା ପଥର ନିର୍ମାଣ କାର୍ଯ୍ୟର ଯାଞ୍ଚ କରିଥିବା ଜଣାପଡ଼ିଛି। ହେଲେ ତଦନ୍ତ ଆରମ୍ଭ ହୋଇ 10 ଦିନରୁ ଅଧିକ ସମୟ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କୌଣସି ଆକ୍ସନ ହୋଇନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ପାଖାପାଖି 1 କୋଟିରୁ ଅଧିକ ଟଙ୍କା ସେଠି ଫଲ୍ସ ବିଲ୍ କରାହେଇଛି। କାମ ସମୁଦାୟ 30 ଲକ୍ଷରୁ 40 ଲକ୍ଷ କରାହେଇଛି। ବାକି 1 କୋଟିରୁ ଅଧିକ ସେଠି ଫଲ୍ସ ବିଲ୍ କରାହେଇଛି, ଯାହାର ପ୍ରମାଣ ମୋ ପାଖରେ ମଧ୍ୟ ଅଛି। ପ୍ରଥମେ ଯେତେବେଳେ ଆପଣଙ୍କର ଏଷ୍ଟିମେଟ୍ ହେଇଥିଲା, ଟେଣ୍ଡର ହେଇଥିଲା, ସେତେବେଳେ ଗୋଟେ ଏଷ୍ଟିମେଟ୍ ଥିଲା। ଯେତେବେଳେ ବିଲ୍ କଲେ, ସେ ଏଷ୍ଟିମେଟ୍ଟାକୁ ଚେଞ୍ଜ କରିଦେଲେ, ଯୋଉଟାକି ଦି ପ୍ରକାର ଏଷ୍ଟିମେଟ୍ ଅଛି ମୋ ପାଖରେ, ଆପଣ ଦେଖିପାରିବେ। ଦି ପ୍ରକାର ଏଷ୍ଟିମେଟ୍ ଚେଞ୍ଜ କରିକି ସେ ବିଲ୍ କଲେ, ଯୋଉଟାକୁ ଆମେ ଯାଇକି ତାଙ୍କ ହେଡ୍ ଅଫିସ, ଏସ୍ ଅଫିସରେ ଅଭିଯୋଗ କରିଥିଲୁ। ଅଭିଯୋଗ ଆଧାରରେ ସେମାନେ ଇନକ୍ୱାରି କରିଛନ୍ତି। ଇନକ୍ୱାରିରେ ପୁରା ନଈ ଭିତରକୁ ଲୋକ ପଶିକି ସେଠି ମେଜରମେଣ୍ଟ କରିକି ଯାଇଛନ୍ତି, ଯୋଉଟାକି ଆମେ ସେଇଠି ସ୍ପଷ୍ଟ ହେଇଗଲା, 19 ମିଟର ଡେପ୍ଥ ବିଲ୍ କଲାବେଳେ ମେଜରମେଣ୍ଟର 10 ମିଟର ମାତ୍ର ଆସିଲା। ସେଇଠି ସେମାନେ କନଫର୍ମ ହେଇଗଲେ ଯେ ଏଇଟା ମହାଦୁର୍ନୀତି ହେଇଛି।
ତେବେ ଭିଜିଲାନ୍ସର ତଦନ୍ତ କେବେ ସରୁଛି ଏବଂ ଭିଜିଲାନ୍ସର ତଦନ୍ତ ଘେରରେ ରହିଥିବା ଅଧିକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ବାକି ରହିଲା। ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ_ପ୍ଲସ।